ଦର୍ଶକ ବନ୍ଧୁ, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହାତଗୁଡ଼ିକ ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଯେମିତିକି ଦର୍ଶକ ବନ୍ଧୁମାନେ ସବୁବେଳେ ତାଙ୍କ ସମସ୍ୟା ବିଷୟରେ ପଚାରିଥାନ୍ତି, ସେମିତି ଆଜି ମଧ୍ୟ ଅନେକ ସମସ୍ୟା ପଚାରିଛନ୍ତି ଦର୍ଶକ ବନ୍ଧୁମାନେ। ଯିଏ ପ୍ରଥମେ ପଚାରିଛନ୍ତି ତାଙ୍କ ନାଁ ହେଉଛି ଅମିତ ନାୟକ, ସେ କଟକରୁ। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/11/2004। ଆଉ ତାଙ୍କର ପ୍ରଶ୍ନ ରହିଛି କି ସଙ୍ଗୀତରେ କ୍ୟାରିୟର କରିପାରିବେ କି ନାହିଁ, ଆଉ ଷ୍ଟଡି ତା ସହ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରଶ୍ନ ତାଙ୍କର ରହିଛି।
ଅମିତ ଯେଉଁ ପ୍ରଶ୍ନ କରିଛନ୍ତି, ପ୍ରଥମ ପ୍ରଶ୍ନ ଅମିତ ତମର ଅଛି ସଙ୍ଗୀତରେ ତମର କ୍ୟାରିୟର କେମିତି ବନିବ, ସେଇ ଜିନିଷ ଜାଣିବା ଲାଗି ଚାହୁଁଛ। ତମର ଭେନସ୍, ଆମେ ସଙ୍ଗୀତ, କଳା ଏସବୁ ଜିନିଷକୁ କଳା ଉପରେ ଯଦି ଯିବା ଦେଖିବା ଲାଗି ଜେନେରାଲି ଭେନସ୍ ମାଉଣ୍ଟ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ତମର ଯେଉଁ ଶୁକ୍ରଙ୍କ କ୍ଷେତ୍ର ଅଛି, ଶୁକ୍ରଙ୍କ କ୍ଷେତ୍ରଙ୍କର ପୋଜିସନ୍ ବହୁତ ଭଲ ଅଛି। ସେ ଜିନିଷ ଇଣ୍ଡିକେଟ୍ କରୁଛି ତମେ ନିଶ୍ଚିତ ଭାବରେ କଳା ରାସ୍ତାରେ ଯିବ, ସଙ୍ଗୀତ ରାସ୍ତାରେ ଯିବ, ଯାହା ବି ହେଲେ କଳା ତମକୁ ନେଇକରି ତମେ ଆଗକୁ ବଢ଼ିବ। ଦ୍ୱିତୀୟ ଜିନିଷ ହେଲା କ୍ୟାରିୟର କଥା ଯେଉଁ ପଚାରିଛ, କ୍ୟାରିୟର ପାଇଁ ତମର ଫେଟ୍ ଲାଇନ୍ ଆଉ ସନ୍ ଲାଇନ୍ ଏ ଦୁଇଟାଙ୍କ ଏତେ ସପୋର୍ଟ କରୁନି। ସଙ୍ଗୀତ ସହିତ ତମ ଲାଇଫରେ ଅଲଗା କିଛି ସଂସ୍ଥା ରହିବ, ତ ସଙ୍ଗୀତକୁ ନେଇକରି ତମେ ଆଗକୁ ବଢ଼ିବା ସହିତ ତା ସହିତ ଅଲଗା ଜିନିଷ ବି ରହିବ। ଆଉ ଏଇ ଯେଉଁ ସଙ୍ଗୀତକୁ ନେଇକରି ଯେଉଁ କ୍ୟାରିୟର କରିବା ଲାଗି ଚାହୁଁଛ, ଏବେ 3 ବର୍ଷ ତୁମକୁ, ଏବେ ତ ଏଜ୍ ବହୁତ କମ୍ ଅଛି, 3 ବର୍ଷ ଏବେ ମିନିମମ୍ କଠିନ ପରିଶ୍ରମ କର, ମନ ଦେଇକରି ଆଗକୁ ବଢ଼। 3 ବର୍ଷ ପରେ ତୁମର କ୍ୟାରିୟର ଯେମିତି ହେଲେ ଆରମ୍ଭ ହୋଇଯିବ। ଏକୁ ନେଇକରି ଅପ୍ ଟୁ 32, 31, 32 ପର୍ଯ୍ୟନ୍ତ ଚାଲିବ। 31, 32 ପୂର୍ବରୁ 28, 29 ବେଳକୁ ତୁମେ ଅଲଗା ରାସ୍ତା ବି ଚୁଜ୍ କରିନେଇଥିବ। କିନ୍ତୁ 31 ପରେ ପାରାଲାଲି ଦୁଇଟାଙ୍କ କାମ ଏକା ବେଳକେ ଯିବ ଆଉ ତାକୁ ନେଇକରି ତୁମ କ୍ୟାରିୟର ବନେଇବ। ଷ୍ଟଡି ଯେଉଁ ଜିନିଷ ରହୁଛି, ତୁମର ହାତର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ର ଯାହା ସ୍ଥିତି ଅଛି, ଫିଙ୍ଗରର ଯାହା ପୋଜିସନ୍ ଅଛି, ତୁମର ପଥଭ୍ରଷ୍ଟ ହେବାର ଲକ୍ଷଣ କିଛି ଦେଖାଯାଉଛି। ଏକୁ କେମିତି ସାଇଡ଼୍ କରିହେବ, ଏକୁ କେମିତି ଅଲଗା କରିକିରି ତୁମେ କନସେନ୍ଟ୍ରେଟ୍ କରିକିରି ଷ୍ଟଡି ଉପରେ କନସେନ୍ଟ୍ରେଟ୍ କରିକିରି ଆଗକୁ ବଢ଼, ଯେଉଁଟାକି ତୁମ ଫ୍ୟୁଚର୍ ପାଇଁ ଭଲ ସାଥ ଦେବ। କାହିଁକି ଶୁକ୍ରଙ୍କର କ୍ଷେତ୍ର ଯେଉଁ ଅଛି ବହୁତ ଭଲ ପଜିଟିଭ୍ ସାଇନ୍ କହୁଛି। ତ ଏଇ ଯେଉଁ ପଥଭ୍ରଷ୍ଟ ନ ହେଇକିରି ତୁମେ ଯଦି ଏକୁ ମନ ଦେଇକିରି କର, କ୍ୟାରିୟର ନିଶ୍ଚିତ ଭାବରେ ଭଲ ହେବ। ଆଉ ହେଲ୍ଥର ଜିନିଷ ଜାଣିବା ଲାଗି ଯେଉଁ ଚାହିଁଛ, ହେଲ୍ଥ ପାଇଁ ତୁମର ସୁଗାର ଆଉ ବିପି ଏଇ ଦୁଇଟାଙ୍କ ଜିନିଷ ରହିବା ସହିତ ହେରିଡେଟାରୀ ପ୍ରୋବ୍ଲେମ୍ ଯାହା ବି ଥିବ ସେଇ ଜିନିଷ ଆସିବ।
ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ବସୁଧାରାଣୀ ରାଉତ, ସେ ଝାରସୁଗୁଡ଼ାରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି 17/6/1999। ସେ ଜାଣିବାକୁ ଚାହିଁଛନ୍ତି କି ତାଙ୍କର ଜବ୍ ଆଉ ମ୍ୟାରେଜ୍ ବିଷୟରେ, ଯେ ମ୍ୟାରେଜ୍ କେବେ ହେବ ଆଉ ଜବ୍ କେବେ ହେବ।
ବସୁଧାରାଣୀ ଯେଉଁ ହାତ ତୁମେ ପଠେଇଛ, ଏଇ ହାତରେ କୋଶ୍ଚିନ୍ ଅଛି ଜବ୍ ଆଉ ମ୍ୟାରେଜକୁ ନେଇକିରି। ଜବ୍ ଜିନିଷ ଯଦି ଦେଖିବା ଲାଗି ଯିବା, ତୁମର ଫେଟ୍ ଲାଇନ୍ର ଇନିସିଆଲ୍ ଷ୍ଟେଜ୍ରେ କିଛି ଅବଷ୍ଟାକଲ୍ ରହୁଛି, ସେଇଥିପାଇଁ ଜବ୍ କ୍ଷେତ୍ରରେ ତୁମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ 23 ପରେ ଯେଉଁ ସମୟ ଆସୁଛି, ସେଇ ସମୟ ବେଳକୁ ଜବ୍ ହେବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ତ ଏବେଠୁ ତୁମେ ଚେଷ୍ଟା କର, 23 ବେଳକୁ ଭଲ ସମୟ ଅଛି। ତା ସାଙ୍ଗରେ ହେଡ଼ଲାଇନ୍ ଆଉ ଲାଇଫ୍ ଲାଇନ୍ର ଯେଉଁ କମ୍ବିନେସନ୍ ଅଛି, ଫିଙ୍ଗରର ଯେଉଁ ସାଇନ୍ ଅଛି, ତୁମର ଇଣ୍ଡିପେଣ୍ଡେଣ୍ଟ ଥଟ୍ ସାଙ୍ଗ ସହିତ ଏକଜିଦିଆ ସ୍ୱଭାବ ବି ରହୁଥିବ। ତ ଏଇ ଯେଉଁ ଜିଦ୍ଦିର ଟେଣ୍ଡେନ୍ସି ରହିଲା, will power strong ରହିଲା, ଏକୁ ରଖିକିରି ଆଗକୁ ବଢ଼, ତୁମକୁ ନିଶ୍ଚିତ ସକ୍ସେସ୍ ମିଳିବ। ତୁମ ବ୍ରେନ୍ ଲାଇନ୍ ବି ହେଡ଼ଲାଇନ୍ ଯେଉଁ ଅଛି, ହେଡ଼ଲାଇନ୍ କହୁଛି ତୁମର ବହୁତ ହେଡ଼୍ ଷ୍ଟ୍ରଙ୍ଗ ହେଇଥିବ, ସାର୍ପ ବ୍ରେନ୍ ହେଇଥିବ। ତ ଜବ୍ ତୁମ ହାତର ଯେଉଁ ସାଇନ୍ ରହୁଛି, ଏ ସାଇନ୍ ଆଉ ଇଏ ଯେଉଁ କମ୍ବିନେସନ୍ ଲାଇନ୍ ରହିଲା, ଏ ଲାଇନ୍ ଇଣ୍ଡିକେଟ୍ କରୁଛି 23 ବେଳକୁ ତୁମର ଜବ୍ର ଚାନ୍ସେସ୍ ବହୁତ ଭଲ ଦେଖାଯାଉଛି। ମ୍ୟାରେଜ୍ ଟିକେ ଲେଟ୍ରେ ଦେଖାଯାଉଛି। ଯାହା ବି ହେବ, ଆଗ ଜବ୍ ହେଇସାରିଲା ପରେ ମ୍ୟାରେଜ୍ ହେବାର ଚାନ୍ସେସ୍ ବେଶୀ ଅଛି।
ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କାଜଲ ସାହୁ, ସେ ବି ସେଇ କଟକରୁ ହିଁ ଅଛନ୍ତି। ତାଙ୍କର ପ୍ରଶ୍ନ ରହିଛି କି ଫ୍ୟାମିଲି ଆଉ ପିଲାମାନଙ୍କ ସହିତ ତାଙ୍କ ଲାଇଫ୍ କେମିତି କଟିବ।
କାଜଲ ଯେଉଁ ହାତଟି, କାଜଲ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ଫ୍ୟାମିଲି ଆଉ ପିଲାଙ୍କ ସହିତ କେମିତି ସମୟ ଯିବ ବୋଲି ଜାଣିବା ଲାଗି ଚାହିଁଛନ୍ତି। କାଜଲ ମ୍ୟାଡ଼ାମ୍, ଯେଉଁ ଆପଣଙ୍କର ହାର୍ଟ ଲାଇନ୍ଟା ରହିଲା, ଏଇ ହାର୍ଟ ଲାଇନ୍ ଇଣ୍ଡିକେଟ୍ କରୁଛି highest of type of love, pride and worship, free mixing, ଏସବୁ ଜିନିଷ ଇଣ୍ଡିକେଟ୍ କରୁଛି। ବହୁତ ଭଲ ଭାବରେ ଲୋକଙ୍କ ସହିତ ସମ୍ପର୍କ ରହୁଥିଲେ ବି ହେଡ଼ଲାଇନ୍ ଆଉ ଫେଟ୍ ଲାଇନ୍ ଯେଉଁ ଇଣ୍ଡିକେଟ୍ କରୁଛି, ତ ହେଡ଼ଲାଇନ୍ ଇଣ୍ଡିକେଟ୍ କରୁଛି ଯାହା ବି ଜିନିଷ କରୁଥିବେ ବୁଝି ବିଚାରିକିରି କାମ କରୁଥିବେ। ଫେଟ୍ ଲାଇନ୍ ଇଣ୍ଡିକେଟ୍ କରୁଛି ଯେ ଷ୍ଟ୍ରଗଲ୍ ସବୁ ଜିନିଷରେ ଆସୁଥିବ। ତ ଫ୍ୟାମିଲି ବିଷୟରେ ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, ଫ୍ୟାମିଲି ସହିତ ଆପଣ ମିଶିକିରି ରହିବା ଲାଗି ଚେଷ୍ଟା କଲେ ବି ଏବେ ଯେଉଁ ୟୁନିୟନ୍ ଲାଇନ୍ ରହୁଛି, ୟୁନିୟନ୍ ଲାଇନ୍ ଏ ଜିନିଷକୁ ନେଇକରି ଟିକେ ଅବଷ୍ଟାକଲ୍ ଆସୁଥିବ, ମନ ଭିତରେ ଅଶାନ୍ତି ଦୁଶ୍ଚିନ୍ତା ଭିତରେ ଟିକେ ରହୁଥିବେ। କିନ୍ତୁ ଯେଉଁ ୟୁନିୟନ୍ ଲାଇନ୍ ଯେଉଁ କାଟିଛି, ଏଇ ଯେଉଁ ଲାଇନ୍ କିଛି ବର୍ଷ ପର୍ଯ୍ୟନ୍ତ ୟାର ବ୍ୟାଡ଼୍ ଇଫେକ୍ଟଟା ରହିବ। ୟା ପରେ ଯେଉଁ ସମୟ ଆସୁଛି, ଯେଉଁ ବୃହସ୍ପତି ଯେଉଁ ଇଣ୍ଡିକେଟ୍ କରୁଛନ୍ତି, ଗୁରୁଙ୍କର ଯେଉଁ ସାଇନ୍ ରହୁଛି, ୟା ପରେ ଯେଉଁ ସମୟ ଆସୁଛି ଭଲ ସମୟ ଆସିବ, ପିଲାମାନଙ୍କ ସହିତ ଭଲରେ ଖୁସିରେ ସମୟ ଆପଣଙ୍କର ଯିବ।
ପରବର୍ତ୍ତୀ ହାତ ପଠାଇଛନ୍ତି ମାନସୀ ସାହୁ, କିନ୍ତୁ କେଉଁଠୁ ପଠାଇଛନ୍ତି ସେ ସେଇଟା ମେନସନ୍ କରିନାହାନ୍ତି। କିନ୍ତୁ ତାଙ୍କର ପ୍ରଶ୍ନ ରହିଛି କି ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଆଉ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ?
ମାନସୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ପ୍ରଥମ ଜିନିଷ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ଜାଣିବା ଲାଗି ଚାହିଁଛନ୍ତି, ଆଉ ଲଭ୍ ୟା ଆରେଞ୍ଜ ମ୍ୟାରେଜ୍ କଲେ କେଉଁଟା ତାଙ୍କ ପାଇଁ ଭଲ ହେବ ସେଇ ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଯେଉଁ ସାଇନ୍ ରହିବା କଥା ହାତରେ ସେ ସାଇନ୍ ଅଛି, କିନ୍ତୁ ଏବେ ଯେଉଁ ସମୟ ଅଛି ଏବେ ତୁମ ପାଇଁ ଅନୁକୂଳ ସମୟ ନାହିଁ। ଆଉ 2 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, 2ଠୁ 2.5 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାନ୍ସେସ୍ ଆସୁଛି, ସେତେବେଳକୁ ଚେଷ୍ଟା କର। କାହିଁ ଯେଉଁ ଫେଟ୍ ଲାଇନ୍ ରହୁଛି, ଫେଟ୍ ଲାଇନ୍ ଆଉ ଯେଉଁ ସପୋର୍ଟିଂ ଲାଇନ୍ ରହୁଛି, ଇଏ କହୁଛି early responsibility, early burden, early ଏଜ୍ରୁ job ହେବାର ଚାନ୍ସେସ୍ ବହୁତ ବେଶୀ ଅଛି, ଆଉ ଜବ୍ ନିଶ୍ଚିତ କରେଇବ। ବାକି ରହିଲା ଲଭ୍ ଆଉ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଜାଣିବା ଲାଗି ଚାହୁଁଛନ୍ତି, ଯେଉଁ ଇଚ୍ଛା ଅଛି, ଏ ହାତରେ କହୁଛି ଫ୍ରଷ୍ଟ୍ରେଟେଡ଼ ଇନ୍ ଲଭ୍, ଲଭ୍ ଲାଇଫ୍ରେ ଧୋକା ନିଶ୍ଚିତ ମିଳିବ। ଆଉ ମୋ ମତ ହିସାବରେ, ମୋର ଯଦି ଓପିନିଅନ୍ ପଚାରିଛନ୍ତି, ମୁଁ ସେଇ ଜିନିଷ କହିବା ଲାଗି ଚାହିଁବି ଯେ ଲଭ୍ ମ୍ୟାରେଜ୍ ନ କରିକିରି ଆରେଞ୍ଜ ମ୍ୟାରେଜ୍ କଲେ ବେଟର୍ ଲାଇଫ୍ ଲିଡ଼୍ କରି ହେବ। କିନ୍ତୁ ଲଭ୍ କ୍ଷେତ୍ରରେ ଗଲେ ଗୁଡ଼ାଏ ଧୋକା ମିଳିବ, ଅଶାନ୍ତି ମିଳିବ, ଆଉ ସମୟ ନଷ୍ଟ ହେବା ସହିତ ବଦନାମ ବି ହେବାର ଚାନ୍ସେସ୍ ବେଶୀ ଅଛି।
ପରବର୍ତ୍ତୀ ହାତ ଯିଏ ପଠାଇଛନ୍ତି ସେ ହେଉଛନ୍ତି ପ୍ରଦୀପ କୁମାର ନାୟକ, ସେ ବଳଭଦ୍ରପୁରରୁ ପଠାଇଛନ୍ତି, ନିମାପଡ଼ାରୁ। ଆଉ ତାଙ୍କର ପ୍ରଶ୍ନ ରହିଛି ଯେ ମ୍ୟାରେଜ୍ କେବେ ହେବ। ତାଙ୍କ ଡେଟ୍ ଅଫ୍ ବାର୍ଥ ବି ରହିଛି 16/7/92।
ପ୍ରଦୀପ ଯେଉଁ ହାତଟି ପଠେଇଛନ୍ତି, ମ୍ୟାରେଜ୍ ବିଷୟ ଜାଣିବା ଲାଗି ଚାହିଁଛନ୍ତି। ହାତରେ ମ୍ୟାରେଜ୍ ହେବା ପାଇଁ ବର୍ତ୍ତମାନ ଯେଉଁ ସମୟ ଅଛି, ମ୍ୟାରେଜ୍ ହେବା ପାଇଁର ସମୟ ଆସିଗଲାଣି। 2021 ଏଣ୍ଡ 22 ଫାଷ୍ଟ ଭିତରେ ମ୍ୟାରେଜ୍ ନିଶ୍ଚିତ ହେବ। ଆଉ ଯେଉଁ ଝିଅ ସହିତ ବାହାଘର ହେବ, ସେ ଝିଅ ସୁନ୍ଦର ହେଇଥିବେ, ଶିକ୍ଷିତ ହେଇଥିବେ, ଆଉ ଭଲ ବି ହେଇଥିବେ। ସେଇ ଟାଇପ୍ର ଝିଅ ସହିତ ବାହାଘର ହେବ, ପରିବାର ତାଙ୍କର ଭଲ ଥିବେ, ଆଉ ମାରିଟାଲ ଲାଇଫ୍ ମଧ୍ୟ ଭଲରେ ଯିବ। ନିଜେ ମଧ୍ୟ ଭଲ ଆର୍ନ କରିକିରି ଯେଉଁ ସାଂସାରିକ ଜୀବନ ଭଲ ଖୁସିରେ କଟେଇ ପାରିବ।
ଯଦି ଆପଣମାନେ ଆପଣଙ୍କ ହାତ ପଠାଇବାକୁ ଚାହୁଁଛନ୍ତି ବା କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8480529484। ସାର୍, ଆମେ ଯଦି ଦେଖିବା ତାହେଲେ ଅନେକ ଦର୍ଶକଙ୍କର ପ୍ରଶ୍ନ ରହୁଛି ଯେ ତାଙ୍କର ବିବାହକୁ ନେଇକି, ତାଙ୍କର ବିବାହ ବିଳମ୍ବରେ ହେଉଛି। ଏମିତି କିଛି ଆମ ହସ୍ତରେଖାରେ କିଛି ଦୋଷ ରହିଛି କି ଯେଉଁଥିପାଇଁ କି ବିବାହରେ ବିଳମ୍ବ ହେଉଛି? ତାର କିଛି ସମସ୍ୟାର ଯେଉଁ ସମାଧାନର କିଛି ବାଟ ଆପଣଙ୍କ ପାଖରେ ଅଛି କି?
ହାତରେ ବିବାହ ଯେଉଁ ରହିଥାଏ, ବିବାହ ଯୋଗର ଯେଉଁ ରହିଥାଏ, ବିବାହ ଉପରେ ତ ଆମେ ଆଗରୁ କିଛି ଆଲୋଚନା ବି କରୁଥିଲେ। ବିବାହ ହାତରୁ ଯେଉଁ ଦେଖାଯାଏ, ଜେନେରାଲି ବୁଧଙ୍କ କ୍ଷେତ୍ର ତଳେ ଯେଉଁ ଲାଇନ୍ ଥାଏ ତାକୁ ବିବାହ ରେଖା ବୋଲି କୁହାଯାଏ। ବିବାହ ରେଖା ତାକୁ ତାର ବି ଗୁଡ଼ାଏ ଅଲଗା ଗୁଡ଼ାଏ ନାଁ ବି ଅଛି, ସେ ଜିନିଷ ଅଲରେଡ଼ି ଆଗରୁ କୁହାହେଇଛି। ତ ଏଇ ଯେଉଁ ବିବାହ ରେଖା ଯେଉଁ ହାତରୁ ଦେଖାଯାଏ, ବିବାହ ରେଖାର ଅଲଗା ଅଲଗା ପୋଜିସନ୍ ଅଛି। ସେଠି ବିବାହ ରେଖା ପରେ ସ୍କୋୟାର ରହୁଛି, ଆଇଲ୍ୟାଣ୍ଡ ରହୁଛି, ବ୍ଲାକ୍ ସ୍ପଟ୍ ରହୁଛି, ଫର୍ କେନା ରହୁଛି, ଆରମ୍ଭରୁ ରହୁଛି ନହେଲେ ଶେଷରୁ ରହୁଛି, ମଝିରେ ରହୁଛି, ତାକୁ ଅଲଗା ଲାଇନ୍ କାଟୁଛି। ବୁଧଙ୍କ କ୍ଷେତ୍ର ଭଲ ରହୁନି, ତା ସହିତ ବୁଧଙ୍କ କ୍ଷେତ୍ର ସହିତ ମଙ୍ଗଳଙ୍କର ବି ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ମାଙ୍ଗଳିକ ରହୁଛନ୍ତି। ତ ସେଇ ଯେଉଁ ମଙ୍ଗଳଙ୍କ କ୍ଷେତ୍ରରୁ ଆମର ହାତରେ ତିନିଟା ମଙ୍ଗଳ, ଉଚ୍ଚ ମଙ୍ଗଳ, ନିମ୍ନ ମଙ୍ଗଳ, ମଧ୍ୟ ମଙ୍ଗଳ, ତିନିଟା ମଙ୍ଗଳଙ୍କର ମାଉଣ୍ଟ ଅଛି। ଏଇ ଯେଉଁ କ୍ଷେତ୍ର ଗୁଡ଼ାକ ବି ଦେଖାଯାଏ। ଏଥିରୁ ଦେଖିକିରି ଆମେ କହୁ କି ଏ ପିଲାର ଲେଟ୍ ମ୍ୟାରେଜ୍ ହେବ, ବିବାହ ଫାଇନାଲ୍ ହେଇକିରି ଭାଙ୍ଗିଯିବ କି ବାହାଘର ହେଇସାରିଲା ପରେ ଡିଭୋର୍ସ ହେଇଯିବ। ଆମର ଦର୍ଶକ ଯେଉଁ ହାତ ପଠେଇଥିଲେ ଟିଭିରେ, ସେ ଦର୍ଶକଙ୍କୁ ମୁଁ ମଝିରେ ବି କହିଥିଲି ଯେ ତୁମର ବାହାଘରର ଯୋଗ ଏବେ ଅଛି, ୟା ପୂର୍ବରୁ ଏମିତି ପ୍ରସ୍ତାବ ଆସିବ, ଏ ପ୍ରସ୍ତାବ କ୍ୟାନସେଲ୍ କରିକିରି ଅଲଗା ନେକ୍ସଟ ପ୍ରସ୍ତାବରେ ବାହାଘର କଲେ ଭଲ ହେବ। କିନ୍ତୁ ସେମାନେ ତାଙ୍କ ଘର ଲୋକ ସେଇ ଜାଗାରେ ବାହାଘର କରିଦେଇଥିଲେ। ପରାଜ ବହୁତ କମ୍ ଦିନ ପରେ ତାଙ୍କର ସେପାରେସନ୍ ହେବା ସିଚୁଏସନ୍
ଭିନ୍ନ ହେବାକୁ ପଡ଼ିଥିଲା।
ବାହାଘର ମାସେ 2 ମାସ ଭିତରେ ଦୁଇ ଜଣ ସେପାରେସନ୍ ମାନେ ହେବାର ସିଚୁଏସନ୍ ବର୍ତ୍ତମାନ ଆସିକିରି ପହଞ୍ଚିଛି। ତ ହାତର ଲାଇନ୍ରୁ ଆମେ ଦେଖିକିରି କହିଥାଉ କି ଏତିକି ଦିନ ପର୍ଯ୍ୟନ୍ତ ସମୟ ଭଲ ନାହିଁ, ଏଇ ସମୟ ପର୍ଯ୍ୟନ୍ତ କ୍ରସ୍ କରିଗଲା ପରେ ଭଲ ସମୟ ଆସୁଛି। ଗୋଟେ ଜିନିଷ କେତେବେଳେ ବି କୌଣସି ଜିନିଷ ଖରାପ ସମୟରେ ଯଦି କିଛି ଜିନିଷ କାମ ଆରମ୍ଭ କରାଯାଏ, ସେଟା ଅସୁବିଧାରେ ଅସୁବିଧାରେ ଚାଲିବ। ଭଲ ସମୟରେ କୌଣସି ଜିନିଷ ଆରମ୍ଭ କରନ୍ତୁ, ସ୍ମୁଥଲି ସେଇ ଜିନିଷ ଆରମ୍ଭ ହେବ ଆଉ ସ୍ମୁଥଲି ଶେଷ
ନିହାତି ଭାବିଚିନ୍ତି ପଦକ୍ଷେପ ନେବାଟା ନିହାତି ଦରକାର।
ତ ତାର ଯୋଗ ବି ରହୁଛି, ଗ୍ରହମାନଙ୍କର ପ୍ରଭାବ ରହୁଛି। ତାକୁ କାଟିବା ଲାଗି ବହୁତ ପ୍ରକାର ଉପାୟ ଆମର ଯେଉଁ ପ୍ରାଚୀନ ହସ୍ତବିଦ ମାନେ ଥିଲେ ଆଉ ଯେଉଁ ଆଚାର୍ଯ୍ୟମାନେ ଥିଲେ, ବେଦାଚାର୍ଯ୍ୟ ଥିଲେ, ଏମାନେ ତାର ଉପଚାର ପାଇଁ ଅଲଗା ଅଲଗା ନିୟମ ସବୁ କହିଛନ୍ତି। କାହାର କେଉଁ ପ୍ରକାରର ପ୍ରୋବ୍ଲେମ୍ ଅଛି ଆଉ ସେଇ ପ୍ରୋବ୍ଲେମକୁ କ'ଣ କଲେ ସମାଧାନ ହେବ, ଏସବୁ ଜିନିଷ ପାଠରେ ଭଲ ଭାବରେ ସେମାନେ ଲେଖିଦେଇଛନ୍ତି, ବୁଝେଇ ଦେଇଛନ୍ତି।
ସମସ୍ୟାର
ସେଇ ହିସାବରେ ଯଦି ତାଙ୍କ ହିସାବରେ ଆମେ ଯିବା, ଆମକୁ ଅସୁବିଧା ଆସିଲେ ବି ଏତିକି ଅସୁବିଧା ହେବନି, ଆରାମରେ ସେ ଅସୁବିଧାଟା ପାର ହେଇଯିବ।
ନିହାତି ଭାବରେ ଯେଉଁ ପ୍ରଶ୍ନ ରହିଥିଲା ସମସ୍ତଙ୍କର, ପ୍ରାୟ ତାଙ୍କୁ ତାଙ୍କର ଉପଯୁକ୍ତ ଉତ୍ତର ମଧ୍ୟ ମିଳିଯାଇଥିବ। ଆମେ ପରବର୍ତ୍ତୀ ହସ୍ତରେଖା ପାଖକୁ ଆସିବା, ଯିଏକି ପଠାଇଛନ୍ତି ପ୍ରମିଳା ପରିଡ଼ା, ଆଉ ସେ ଜାମସେଦପୁରରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି ନଭେମ୍ବର 82 ମସିହାରେ ରହିଛି। ତାଙ୍କର ପ୍ରଶ୍ନ ରହିଛି ଯେ ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା, ତା ସହ ରହିଛି ଭବିଷ୍ୟତ ତାଙ୍କର କେମିତି କଟିବ।
ପ୍ରମିଳା ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ସ୍ୱାସ୍ଥ୍ୟ ବିଷୟରେ ଯଦି ପ୍ରମିଳା ମ୍ୟାଡ଼ାମଙ୍କର ଆମେ ଦେଖିବାକୁ ଯିବା, ପ୍ରମିଳା ମ୍ୟାଡ଼ାମଙ୍କର କେତୁଙ୍କର ଯେଉଁ ହାତରେ କ୍ଷେତ୍ର ଅଛି, କେତୁଙ୍କୁ ବ୍ୟାଡ୍ ପୋଜିସନରେ ଅଛନ୍ତି। ତା ସହିତ ଚନ୍ଦ୍ରଙ୍କର ପୋଜିସନ୍ ମଧ୍ୟ ଭଲ ନାହିଁ। ତ ଏଥିପାଇଁ ହେଲ୍ଥର ସମସ୍ୟା ରହିବ ଆଉ ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ସହିତ ଯେଉଁ କେତୁଙ୍କର ବ୍ୟାଡ୍ ସାଇନ୍ ଅଛି, କେତୁଙ୍କ କ୍ଷେତ୍ରରେ ଯେଉଁ ବ୍ୟାଡ୍ ସାଇନ୍ ଅଛି, ଥଣ୍ଡା ରିଲେଟେଡ଼୍ ସହିତ ପେଟ, ଲିଭର, କିଡ଼ନୀ ଏଇ ପ୍ରୋବ୍ଲେମ୍ ବି ଆସିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଏଙ୍କର ହେଡ଼ଲାଇନ୍ଟା ସ୍ଲୋପ୍ ହେଇକିରି, ମାନେ ଅଲ୍ ଅଫ୍ ସଡନ୍ ସ୍ଲୋପ୍ ହେଇକିରି ଆସିଛି, ଆସିକିରି ଯେଉଁ ଜାଗାରେ ପହଞ୍ଚିଛି ଆଉ ସେଠି ଯେଉଁ ସାଇନ୍ କରୁଛି, ଇଏ ବହୁତ ଟେନସନ୍ ପ୍ରେସର ଭିତରେ ରହିବା ସହିତ ବେଳେବେଳେ ସୁଇସାଇଡ଼ାଲ ଟେଣ୍ଡେନ୍ସି ବି ଏଙ୍କ ମନରେ ଆସୁଥିବ। ତ ଏଇ ଯେଉଁ ଜିନିଷ ଆସୁଛି, ପ୍ରଥମ ଜିନିଷ ହେଲ୍ଥ, ଦ୍ୱିତୀୟ ଜିନିଷ ଏଇ ଯେଉଁ ଟେଣ୍ଡେନ୍ସି ରହୁଛି, ଏଇ ଜିନିଷ ଏବେ ରହି ଚାଲିବ। ଏବେ ଯେଉଁ ସମୟ ଚାଲିଛି, ଏଙ୍କ ପାଇଁ ଭଲ ସମୟ ଚାଲି ନାହିଁ। ଫ୍ୟାମିଲି ଯେଉଁ ଜିନିଷ ସେ ଜାଣିବା ଲାଗି ଚାହିଁଛନ୍ତି, ଫ୍ୟାମିଲିଙ୍କ ସହିତ ସମ୍ପର୍କ ଭଲ ଥିବ। ଆଉ ହାର୍ଟ ଲାଇନ୍ ଯେଉଁ ରହୁଛି, ଏଙ୍କର ହୃଦୟ ବହୁତ ଭଲ ଥିବ, ହାର୍ଟଲି ଭଲ ଥିବେ, ଓପନ୍ ହାର୍ଟେଡ଼ ଥିବେ, ସମସ୍ତଙ୍କୁ ସାହାଯ୍ୟ, ସହାନୁଭୂତି, ଦୟା ଏ ଜିନିଷ ସେ ଦେଇ ଆସିଥିବେ। ଦେଲା ପରେ ବି ଏଙ୍କୁ ଏଙ୍କ ଚାହିଁବା ହିସାବରେ, ମନ ମୁତାବକ ହିସାବରେ ଫଳ ମିଳୁ ପାରୁନଥିବ। ସେଥିପାଇଁ ମନ ଭିତରେ କୌଣସି ନା କୌଣସି ଜାଗାରେ ଅଶାନ୍ତି ଦେଖାଯାଉଥିବ। ଫ୍ୟୁଚର୍ ଯେଉଁ ରହୁଛି ଏଇ ଟାଇପ୍ର, ଏଙ୍କର କିଛି ବର୍ଷ ଚାଲିଲା ପରେ 42 ପରେ ଫ୍ୟୁଚର୍ରେ ଚେଞ୍ଜେସ୍ ଅଛି ଆଉ ଟିକେ ଭଲ ଆଡ଼କୁ ଯିବ, କିନ୍ତୁ 42 ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଇ ଷ୍ଟ୍ରଗଲ୍ ସହିତ ହେଲ୍ଥର ବି ପ୍ରୋବ୍ଲେମ୍ ଦେଖାଯିବ। ଏଇ ସମୟ ଭିତରେ ଗୁଡ଼ାଏ ସମସ୍ୟା ତାଙ୍କର ଦେଖାଯିବାର ରହୁଛି।
ପରବର୍ତ୍ତୀ ହସ୍ତରେଖାକୁ ଆସିବା, ପଠାଇଛନ୍ତି ପ୍ରୀତି ନାୟକ। ସେ ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 11/9/2002। ଆଉ ତାଙ୍କର ସମସ୍ୟା ପ୍ରଶ୍ନ ରହିଛି ଯେ ମୋର ଷ୍ଟଡି ଆଉ ଜବ୍ କେଉଁ ଲାଇନ୍ରେ ଗଲେ ତାଙ୍କ ପାଇଁ ଭଲ ହେବ।
ପ୍ରୀତି ଯେଉଁ ହାତଟି ପଠେଇଛନ୍ତି, ସେ ଯେଉଁ ପ୍ରୀତି, ତାଙ୍କର ବର୍ତ୍ତମାନ ଏଜ୍ ବହୁତ କମ୍ ଅଛି। ଏବେ ତ ପାଠପଢ଼ାର ଟାଇମ୍, ପାଠ ପଢ଼ିବା ଲାଗି ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ସିଏ ଜାଣିବା ଲାଗି ଚାହିଁଛନ୍ତି ଷ୍ଟଡି ଆଉ ଜବ୍ କ'ଣ କଲେ ଭଲ ହେବ। ତ ଷ୍ଟଡି ଜବ୍ ଲାଗି ଇଏ ଯେଉଁ ପଚାରିବା ଲାଗି ଜାଣିବା ଲାଗି ଚାହିଁଛନ୍ତି, ଏଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିରି ଆଉ ଗୋଟେ ଜିନିଷ, ଏଙ୍କର ଇନଷ୍ଟିଟ୍ୟୁସନ୍ ଲାଇନ୍ ଯେଉଁ ଥିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିବେ। କରିସାରିଲା ପରେ ଇଏ ଯେଉଁ ବ୍ୟାଙ୍କିଙ୍ଗ କି କିଛି କୋଚିଂ ନେଇକରି ଇଏ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ି ସାରିଲା ପରେ ଯେଉଁ କୋଚିଂ ନେବେ କି ପ୍ରିପେୟାର ହେବେ, ସେଇ ଜିନିଷଟା ତାଙ୍କ ପାଇଁ ହେଲ୍ପ କରିବ। ଏଙ୍କର ଇଣ୍ଡିପେଣ୍ଡେଣ୍ଟ ଥଟ୍ ରହୁଛି, ବହୁତ ଆଗ୍ରେସିଭ୍ ନେଚର୍ ରହୁଥିବ। ଚାକିରି ନିଶ୍ଚିତ କରିବେ, ଏ ଜିନିଷ ମନ ଭିତରେ ପୁରା ଭାବିକିରି ସ୍ଥିର ନିଶ୍ଚିତ କରିକି ରଖିଥିବେ। Will power ବହୁତ ଷ୍ଟ୍ରଙ୍ଗ ଥିବ।
ଆଜ୍ଞା,
ତ ଏଇ ଯେଉଁ ଜିନିଷ ରହୁଛି, ଏଙ୍କର କ୍ୟାରିୟରକୁ ଇଏ ଗୋଟେ ପଜିଟିଭ୍ ସାଇନ୍ ଦେଉଛି। ତ ପ୍ରୀତିଙ୍କି ବର୍ତ୍ତମାନ ମୁଁ କହିବି, ଏତିକି ଆଗ୍ରେସିଭ୍ ନ ହେଇକିରି ସିଏ ନିଜ କ୍ୟାରିୟର ଉପରେ ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ପାଠପଢ଼ାର ସମୟ। ଆଉ ଏଙ୍କର ବୃହସ୍ପତି ଆଉ ରବି ନକ୍ଷତ୍ର କହୁଛି ହାୟର ଷ୍ଟଡି ବି କରିବେ, ପରେ ଷ୍ଟଡି ବି କରିବେ, ଷ୍ଟଡିକି ଛାଡ଼ିବେ ନାହିଁ ଯେପର୍ଯ୍ୟନ୍ତ ଅନ୍ଟିଲ୍ ଅନଲେସ୍ ଏଙ୍କୁ ଜବ୍ ନ ମିଳିଛି, ଷ୍ଟଡିକି ଇଏ ଛାଡ଼ିବେ ନାହିଁ, ପୁରା ଜିଦି ହେଇକି ରହିବେ। ତ ହାତର ସାଇନ୍ ଯାହା କହୁଛି, ଏଙ୍କର ଷ୍ଟଡି ସହିତ ପାଠପଢ଼ା ନିଶ୍ଚିତ ହେବ। ଆଉ ଫ୍ୟୁଚର କଥା ଜାଣିଲେ ଫ୍ୟୁଚର ବି ଭଲରେ କଟିବ।
ନିହାତି ଭାବରେ ପ୍ରୀତିଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିସାରିଛି। ପରବର୍ତ୍ତୀ ହସ୍ତରେଖାକୁ ଯିବା। ତ ପଠେଇଛନ୍ତି ପ୍ରିୟବ୍ରତ ପ୍ରଧାନ, ସେ ତାଳଚେରରୁ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 28/1/98। ଆଉ ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ ଭବିଷ୍ୟତ ତାଙ୍କର କିପରି କଟିବ।
ପ୍ରିୟବ୍ରତ ଯେଉଁ ହାତଟି ପଠେଇଛନ୍ତି, ଏ ହାତ କହୁଛି ଇଣ୍ଟେଲିଜେନ୍ସ ସହିତ ହାଇ ଫିଲୋସଫି ମେଣ୍ଟାଲିଟିର ଥିବ ଆଉ ଟେକ୍ନିକାଲ ନଲେଜ ଥିବ। ତ ଏତିକି ଜିନିଷ ଥିଲା ପରେ ଭଲ ଇନୋଭେଟିଭ୍ ଆଇଡ଼ିଆ ବି ଥିବ। ତ ଏତିକି ଜିନିଷ ଥିଲା ପରେ ବି ୟାଙ୍କୁ ବର୍ତ୍ତମାନ ଜବ୍ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସୁଥିବ। ଆଉ 1.5 ଠୁ 2 ବର୍ଷ ଏଙ୍କର ଏମିତି ଚାଲିବ। 1.5 ବର୍ଷ 2 ବର୍ଷ ପରେ ଯେଉଁ ସମୟ ଆସୁଛି, ଜବ୍ ଏଙ୍କୁ ନିଶ୍ଚିତ କରେଇବ। ଏଙ୍କର ଜେନେରାଲି ଯେଉଁ ଫେଟ୍ ଲାଇନ୍ କହୁଛି, ହାତର ସେପ୍ ଆଉ ସାଇନ୍ ଯାହା କହୁଛି, ବ୍ରାଇଟ୍ ଫ୍ୟୁଚର୍ ଅଛି, ଭଲ ଆର୍ନ କରିବେ, ଭଲ ପଇସା କମାଇବା ସହିତ ଫ୍ୟୁଚର୍ ଲାଇଫ୍ କି ବହୁତ ଭଲରେ ଏନ୍ଜୟ ବି କରିବେ ଇଏ, ଆଉ ଭଲରେ କଟିବ।
ପରବର୍ତ୍ତୀ ହସ୍ତ ପଠାଇଛନ୍ତି ପୁଷ୍ପାଞ୍ଜଳି ରଥ, ସେ ଭବାନୀପାଟଣା କଳାହାଣ୍ଡିରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 3/7/81। ଆଉ ତାଙ୍କର ପ୍ରଶ୍ନ ରହିଛି ସନ୍ତାନ ଏବଂ ତାଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ସେ ଚାହିଁଛନ୍ତି।
ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ସନ୍ତାନ ଆଉ ଭବିଷ୍ୟତ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଯାହା ସାଇନ୍ କହୁଛି, ପ୍ରଥମ ଜିନିଷ ହାତ ଇଣ୍ଡିକେଟ୍ କରୁଛି ଲେଟ୍ ମ୍ୟାରେଜ୍ ହେଇଥିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସନ୍ତାନ ପାଇଁ ସେ ଚାହୁଁଛନ୍ତି, ଲେଟ୍ ମ୍ୟାରେଜ୍ ସହିତ ଲେଟ୍ ମାନେ ରେ ସନ୍ତାନ ପ୍ରାପ୍ତି ବି ଯୋଗ ଦେଖାଯାଉଛି। ସନ୍ତାନ ପ୍ରାପ୍ତି ପାଇଁ କୌଣସି ଚିନ୍ତା କରିବା ଦରକାର ନାହିଁ, ନିଶ୍ଚିତ ଭାବରେ ସନ୍ତାନ ହେବ। କିନ୍ତୁ ଏ ହାତର ଟେଣ୍ଡେନ୍ସି ଯାହା, ହାତର ନେଚର ଯାହା ଆଉ ହାତର ସାଇନ୍ ଯାହା କହୁଛି, ସବୁ ଜିନିଷ ପାଇବେ, କିନ୍ତୁ ଟିକେ ଲେଟ୍ରେ। ବାହାଘର ଯେମିତି ଲେଟ୍ ହେଲା, ସନ୍ତାନ ବି ସେମିତି ଟିକେ ଲେଟ୍ ହେବ। ସନ୍ତାନ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ସନ୍ତାନ ଲେଟ୍ରେ ହେବ କିନ୍ତୁ ନିଶ୍ଚିତ ହେବ। ଆଉ ଫ୍ୟୁଚର୍ ବି ଭଲରେ କଟିବ। ଯେପର୍ଯ୍ୟନ୍ତ ସନ୍ତାନ ହେଇନି, ଅନ୍ନେସେସରି ଚିନ୍ତାରେ ରହୁଥିବେ। ମୁଁ କହିବି ଚିନ୍ତାରେ ରହିବା ଏକଦମ ଦରକାର ନାହିଁ, ମନ ଖୁସିରେ ରୁହନ୍ତୁ। ଯେତିକି ମନ ଖୁସିରେ ରହିବେ, ସେତିକି ଜଲ୍ଦି ଆପଣଙ୍କର ସନ୍ତାନ ହେବ ଆଉ ତା ପର ଲାଇଫ୍ ଭଲରେ କଟିବ।
ସାର୍, ଆମର ପରବର୍ତ୍ତୀ ହସ୍ତ ଆସିଛି, ଶିବପ୍ରସାଦ ସାହୁ ପଠାଇଛନ୍ତି। ସେ ପଠାଇଛନ୍ତି ଚିକିଟି ଗଞ୍ଜାମରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/10/1990। ତାଙ୍କର ପ୍ରଶ୍ନ ରହିଛି ଯେ ମୁଁ ଜଣେ ମ୍ୟାରିଡ୍ ପର୍ସନ୍, ମୋ ଫ୍ୟୁଚର ବିଷୟରେ କୁହନ୍ତୁ।
ଶିବ ଯେଉଁ ହାତଟି ପଠେଇଛନ୍ତି, ସେ ଲେଖିଛନ୍ତି ମ୍ୟାରିଡ୍ ପର୍ସନ୍ ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି।
ଆଜ୍ଞା
ତ ଇଏ ଯେଉଁ ମ୍ୟାରିଡ୍ ପର୍ସନ୍ ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି କହିଛନ୍ତି, ଆମେ ଦର୍ଶକମାନଙ୍କୁ ବାରମ୍ବାର କହୁଛୁ, କିଛି ବି ଆପଣ ହାତ ପଠେଇବେ କରିବେ, ପ୍ରଥମ ଜିନିଷ ହାତଟି ଗୋଟେ ସୁନ୍ଦର ହାତ ପଠାଇବା ଦରକାର। ଦ୍ୱିତୀୟ ଜିନିଷ, କୋଶ୍ଚିନ୍ ଯାହା ବି ଲେଖୁଛନ୍ତି କ୍ଲିଅରଲି କୋଶ୍ଚିନ୍ଟା ଲେଖିବେ। ଏଇ କୋଶ୍ଚିନ୍ର ମାନେ ବହୁତ କିଛି ହେଇଯାଉଛି, ତ ସବୁ ଜିନିଷ କହିହେବନି। କିନ୍ତୁ ମୁଁ କହିବି ପାରାଲାଲି ଯେଉଁ ଲାଇଫ୍ ଶିବ ମେଣ୍ଟେନ୍ କରି ବର୍ତ୍ତମାନ ଚାଲୁଥିବ, ସେଇ ଜିନିଷକୁ ନେଇକରି ସମସ୍ୟା ବର୍ତ୍ତମାନ 34 35 ପର୍ଯ୍ୟନ୍ତ ରହିବ।
34, 35 ପରେ ଯେଉଁ ସମୟ ଆସୁଛି, ତୁମ ପାଇଁ ଭଲ ସମୟ ଆସୁଛି। କିନ୍ତୁ 34 ପର୍ଯ୍ୟନ୍ତ, 29 ଠୁଁ 28, 29 ଠୁଁ 34 ପର୍ଯ୍ୟନ୍ତ ଯେଉଁ ପାରାଲାଲି ସବୁ ଜିନିଷକୁ ମେଣ୍ଟେନ୍ କରି ଚାଲିଛ, ତାକୁ ନେଇକରି ଗୁଡ଼ାଏ ପ୍ରୋବ୍ଲେମ୍ ଆସିବ। ଏଇ ପ୍ରୋବ୍ଲେମରୁ କେମିତି ସାଇଟ୍ ହେବ, ସେଇ ଜିନିଷ ଚିନ୍ତା କରିକିରି ନିଜର ଶାନ୍ତିରେ କେମିତି ଲାଇଫ୍ ମେଣ୍ଟେନ୍ ହେବ, ତା ଉପରେ ଫୋକସ୍ ଦିଅ। ବାକି 34 ପରେ ଲାଇଫ୍ର ଗୁଡ଼ାଏ ଚେଞ୍ଜେସ୍ ଅଛି। 34 ପରେ ସ୍ମୁଥ୍ ଲାଇଫ୍ ଲିଡ଼୍ କରିବ, କିନ୍ତୁ 34 ପର୍ଯ୍ୟନ୍ତ ଗୁଡ଼ାଏ ସମସ୍ୟା ଦେଖାଯିବାର ଅଛି।
ପରବର୍ତ୍ତୀ ହସ୍ତ ପଠାଇଛନ୍ତି ଶୁଭସ୍ମିତା ମିଶ୍ର। ସେ ପଠାଇଛନ୍ତି ଢେଙ୍କାନାଳରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/9/1996 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ ବିବାହ କେବେ ହେବ?
ଶୁଭସ୍ମିତା ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି।
ଆଜ୍ଞା।
ଶୁଭସ୍ମିତାଙ୍କର ହାତର ମାଉଣ୍ଟର ପୋଜିସନ୍ ଯାହା ଅଛି, ସିଏ ପରିଶ୍ରମୀ ହେଇଥିବେ, ଜିଦି ହେଇଥିବେ ଆଉ ଡେଡିକେଟେଡ଼ ହେଇଥିବେ। ବୃହସ୍ପତି ଯେଉଁଙ୍କର କ୍ଷେତ୍ର ଯେଉଁ କହୁଛି, ଅଭିମାନ ଆଉ ସ୍ୱାଭିମାନ ତାଙ୍କ ହାତରେ ତାଙ୍କଠେଇଁ, ଶୁଭସ୍ମିତାଙ୍କ ଠେଇଁ ବହୁତ ମାତ୍ରାରେ ଦେଖାଯାଉଥିବ। ଏ ଅଭିମାନ ସ୍ୱାଭିମାନକୁ ନେଇକରି ସେ ଆଗକୁ ବଢ଼ିବେ। ଜବ୍ କ୍ଷେତ୍ରରେ 1.5 ଠୁ 2 ବର୍ଷ ଟିକେ ଷ୍ଟ୍ରଗଲ୍ କରିବାର ଅଛି। 1.5 ବର୍ଷ ପରେ ଭଲ ସମୟ ଆସିଯାଉଛି। ମ୍ୟାରେଜ୍ ଯେଉଁ ଅଛି, ଟିକେ ଲେଟ୍ ମ୍ୟାରେଜ୍ ଦେଖାଉଛି। ଲେଟ୍ ମ୍ୟାରେଜ୍ ହେଲେ ବି ଭଲରେ ବାହାଘର ହେବ। ଯାହା ବି ହେବ, 1.5 ବର୍ଷ ପରେ ଜବ୍ ଆଉ ମ୍ୟାରେଜ୍ର ଯୋଗ ଦେଖାଯାଉଛି। ତାପରେ ଲାଇଫ୍ ଯେଉଁ ଅଛି, ସ୍ମୁଥ୍ ଲାଇଫ୍ ଲିଡ଼୍ କରିବ, ଜବ୍ଟିଏ ମିଳିବ। କିନ୍ତୁ ଯଦି ଲଭ୍ ମ୍ୟାରେଜ୍ର ଚାନ୍ସେସ୍ ଆସେ ତା ଭିତରେ, ତାକୁ ଟିକେ ଆଭଏଡ଼ କଲେ ବେଟର୍ ହେବ। କାହିଁକି ମାରିଟାଲ୍ ଲାଇଫ୍, ଲଭ୍ ମ୍ୟାରେଜ୍ କଲେ ମାରିଟାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଦେଖାଯିବ।
ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ହାତ ପଠାଇଛନ୍ତି ସୁନିତା ବିଷୋଇ। ସେ ଗଞ୍ଜାମରୁ ପଠାଇଛନ୍ତି। ତାଙ୍କର ଜନ୍ମ ତାରିଖ ରହିଛି 28/8/1992 ମସିହା। ଆଉ ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କର ବୈବାହିକ ଜୀବନ ଆଉ ତାଙ୍କ ରିଲେସନସିପ୍, ହେଲ୍ଥ ଆଉ ତାଙ୍କର ପିଲା ହେବ ନା ନାହିଁ।
ସୁନିତା ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ପ୍ରଥମ ଜିନିଷ ମାରିଟାଲ୍ ଲାଇଫ୍ ଆଉ ରିଲେସନସିପ୍ ଏଙ୍କୁ ଜାଣିବା ଲାଗି ଚାହିଁଛନ୍ତି। ତ ମାରିଟାଲ୍ ଲାଇଫ୍ ଯଦି ଆମେ ଡିସ୍କସନ୍ କରିବା, ଗୁଡ଼ାଏ ୟୁନିୟନ୍ ଲାଇନ୍ ସହିତ ଗୁଡ଼ାଏ ବ୍ୟାଡ଼୍ ସାଇନ୍ ଅଛି। ତାପରେ ରାହୁଙ୍କ ଜାଗା, କେତୁଙ୍କ ଜାଗା, ଏ ଜିନିଷ ବି ଟିକେ ଠିକ୍ ପୋଜିସନ୍ରେ ନାହିଁ। ତ ଏ କ୍ଷେତ୍ରରେ ମାରିଟାଲ୍ ଲାଇଫ୍ରେ ଏଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟାର ମାନେ ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ମନ ଭିତରେ ଅଶାନ୍ତି, ଦୁଶ୍ଚିନ୍ତା, ଏ ଜିନିଷ ରହିବ ମାରିଟାଲ୍ ଲାଇଫ୍କି ନେଇକରି। ତୃତୀୟ ଜିନିଷ ହେଲା ଗୋଟେ ଜିନିଷ, ଇଏ କମିଟେଡ଼ ସବୁ ଜିନିଷରେ ହେଇଯାଉଥିବେ ଆଉ ଡିପ୍ ଲଭର୍, ଯାହାକୁ ଭଲ ପାଉଥିବେ ଡିପ୍ଲି ଭଲ ପାଇଯାଉଥିବେ, ଯାହାକୁ ପସନ୍ଦ କରୁଥିବେ ପୁରା ହାର୍ଟଲି ପସନ୍ଦ କରୁଥିବେ। ଏ ଜିନିଷରୁ ଟିକେ ବଞ୍ଚିତ ହେଇକି ରୁହନ୍ତୁ, କାହିଁକି ନହେଲେ ଲାଇଫ୍ରେ ଗୁଡ଼ାଏ ଜାଗାରେ ଗୁଡ଼ାଏ ଧୋକା ମିଳିବ। ଲାଇଫ୍ରେ ଏଙ୍କର ଭଲ ରାଇଜ୍ କରିବାର ଅଛି, ଡେଭଲପ୍ କରିବାର ଅଛି, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଏମିତି ଏଙ୍କୁ ରଖିବ, ଯେତିକି ଉନ୍ନତି କଲେ ବି ଏଙ୍କ ମନରେ ଶାନ୍ତି ରହିବ ନାହିଁ। ତ ମୁଁ କହିବି ସୁନିତା ମ୍ୟାଡ଼ାମ୍ ସଫ୍ଟ କର୍ଣ୍ଣର ହୁଅନ୍ତୁ, କିନ୍ତୁ ଏତେଟା ହେବା ଠିକ୍ ନୁହଁ। କାହିଁକି ନା ସେତିକି ହେଇକିରି ନିଜେ ଇଏ ମେଣ୍ଟେନ୍ କରିପାରୁନଥିବେ, ମ୍ୟାନେଜ୍ କରିପାରୁନଥିବେ, ଯେଉଁଟାକି ଏଙ୍କ ପାଇଁ ପ୍ରୋବ୍ଲେମ୍ ହେଉଥିବ।
ଆମର ଶେଷ ହସ୍ତରେଖାଟି ରହିଛି, ଯିଏ ପଠାଇଛନ୍ତି ତରୁଣ କୁମାର ସେନାପତି। ସେ ପଠାଇଛନ୍ତି ବାଲେଶ୍ୱରରୁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 5/2/2002। ତାଙ୍କର ପ୍ରଶ୍ନ ରହିଛି ଯେ ସେ +2 ପରେ କ'ଣ ପଢ଼ିଲେ ତାଙ୍କ ପାଇଁ ଭଲ ହେବ?
ଏ ହାତର ଯେଉଁ ସାଇନ୍ ରହୁଛି, ପ୍ରଥମ ଜିନିଷ ଶନିଙ୍କର ଯେଉଁ କ୍ଷେତ୍ର ରହୁଛି, ଏ ଜିନିଷ ଇଣ୍ଡିକେଟ୍ କରୁଛି ଯେ କମର୍ସ ଲାଇନ୍ରେ ଗଲେ ଏଙ୍କ ପାଇଁ ଭଲ ହେବ। ଆଉ ଗୋଟେ ଜିନିଷ, ମର୍କୁରୀ ମାଉଣ୍ଟ ଯେଉଁ ବୁଧଙ୍କ କ୍ଷେତ୍ର ଯେଉଁ ରହିଲା, ଏ ଜିନିଷ ଇଣ୍ଡିକେଟ୍ କରୁଛି ବ୍ୟାଙ୍କିଙ୍ଗ ଲାଇନ୍ରେ ଗଲେ ବି ଏଙ୍କ ପାଇଁ ଭଲ ହେବ। କମର୍ସ ଯାଆନ୍ତୁ, ବ୍ୟାଙ୍କିଙ୍ଗରେ ଯାଆନ୍ତୁ, ଜିନିଷ ହେଉଛି ଇଏ ଡେଡିକେଟେଡ଼ଲି ପଢ଼ୁଥିବେ, କରୁଥିବେ ଆଉ ସିନସିୟରଲି ଯାହା ବି କରୁଥିବେ ସିନସିୟରଲି କରୁଥିବେ। ଏ ହାତର ଟେଣ୍ଡେନ୍ସି ହେଲା ଆଗକୁ ବଢ଼ିବେ, ଫ୍ୟୁଚରରେ ନୋ ଡାଉଟ୍ ବହୁତ ଭଲ ଫଳ ୟାଙ୍କୁ ମିଳିବ ଆଉ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ସହିତ ଭଲ ଫ୍ୟୁଚର୍ ଲାଇଫ୍ ଲିଡ଼୍ କରିବେ। ଘର, ଗାଡ଼ି ଏସବୁ ଜିନିଷ ତରୁଣଙ୍କର ଲାଇଫ୍ରେ ନିଶ୍ଚିତ ହେବ।
ବର୍ତ୍ତମାନ କ'ଣ ଏଙ୍କର ହେଉଥିବ ନା, ବୃହସ୍ପତି କ୍ଷେତ୍ରରେ ଯେଉଁ ଗ୍ରିଡିଲ୍ ଅଫ୍ ଜୁପିଟର ରହୁଛି, ସେ ଜିନିଷ ଇଣ୍ଡିକେଟ୍ କରୁଛି ଲେଜିନେସ୍। ଏଙ୍କୁ ଟିକେ ବର୍ତ୍ତମାନ ଲେଜିନେସ୍ ରହୁଥିବ, ଯେଉଁଥିପାଇଁ କି ଏଙ୍କୁ କିଛି ବି ଜିନିଷ ଡିସିସନ୍ ନେଲା ବେଳକୁ ଟିକେ କଷ୍ଟ ହେଉଥିବ। ଏଇ ଯେଉଁ ଲେଜିନେସ୍ର ପିରିୟଡ଼ ଏ ସର୍ଟ ପିରିୟଡ଼ ପାଇଁ ଚାଲିଛି, ବର୍ଷେ ଦେଢ଼ ବର୍ଷ ହିଁ ରହିବ।
ହୁଁ ହୁଁ
ୟା ପରେ ଏଙ୍କର ଯେଉଁ ପିରିୟଡ଼ ଆସୁଛି, ଆଉ ଟିକେ ଆଖିର ଦୋଷ ବି ରହିବ, ଆଖି ପ୍ରୋବ୍ଲେମ୍ ବି ଆସିବ, ଦେଖାଯିବ।
ଆଚ୍ଛା।
କିନ୍ତୁ ଦେଢ଼ ବର୍ଷ ପରେ ଯେଉଁ ପିରିୟଡ଼ ଆସୁଛି, ଏଙ୍କ ଲାଇଫ୍ର ଭଲ ପିରିୟଡ଼ ଆସୁଛି। ଏଇଥିରେ ବହୁତ ଭଲ ରାଇଜ୍ କରିବେ ଆଉ ଡେଭଲପ୍ ବି କରିବେ।
ଆଜ୍ଞା। ସାର୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଲୋକ ଯେଉଁ ତାଙ୍କର ହସ୍ତରେଖା ପଠାଇଥିଲେ ତାଙ୍କର ଅନେକ ସମସ୍ୟାର ସମାଧାନ ରାସ୍ତା ମଧ୍ୟ ଆପଣ କହିଲେ, ତା ଛଡ଼ା ତାଙ୍କର ଯେଉଁ ପ୍ରଶ୍ନ ପଠାଇଥିଲେ ତାର ଉତ୍ତର ମଧ୍ୟ ଖୁବ୍ ସୁନ୍ଦର ଭାବେ ରଖିଲେ। ତ ଦର୍ଶକ ବନ୍ଧୁ, ହସ୍ତରେଖାରେ ଆଜି ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ମଧ୍ୟ ପାଇଯାଇଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତ ହସ୍ତରେଖା କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ନମସ୍କାର।
ନମସ୍କାର।